ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଟପିକରେ ଆମେ ଡିସ୍କସନ୍ କରିଥିଲେ ବୈଶାଖ ମାସର ମହତ୍ଵ କ'ଣ, ବୈଶାଖ ବ୍ରତ ଆପଣ କେମିତି କରିବେ, ବୈଶାଖ ମାସରେ କେଉଁ ଦାନ ଆପଣ କରିବେ। ବହୁତ ବଢ଼ିଆ ଟପିକ୍ ଥିଲା। ଯଦି ଆପଣମାନେ ଦେଖିନାହାନ୍ତି, ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଆଜି ଆପଣମାନଙ୍କ ପାଇଁ ଏକ ବହୁତ ବଢ଼ିଆ ଟପିକ୍ ନେଇକି ଆସିଛି। ଆଜିର ଟପିକରେ ଆମେ ଡିସ୍କସନ୍ କରିବା, ଆମେ ଯେଉଁ ପ୍ରତିଦିନ ଠାକୁର ପୂଜା କରୁଛେ, ଅନ୍ୟର ବଗିଚାରୁ ଫୁଲ ଚୋରି କରି ଆଣି ପୂଜା କରିବା ଉଚିତ ନା ଅନୁଚିତ? ବହୁତ ବଢ଼ିଆ ଟପିକ୍ ଅଛି। ଆଜିର ଟପିକ୍ ଆପଣ ମିସ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଯଦି କିଛି କ୍ୱେଶ୍ଚିନ୍ ଥାଏ, କିଛି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆପଣଙ୍କୁ ସବିନୟ ଅନୁରୋଧ କରିବି, ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆମର ପୁରାଣ ଶାସ୍ତ୍ର, ବେଦ, ଉପନିଷଦ ଆଦିରେ ବହୁତ ସୁନ୍ଦର ଜାଣିବା କଥା ରହିଛି, ଯାହା ସବୁ ଜାଣିବା ଆମ ପାଇଁ ନିହାତି ଆବଶ୍ୟକ। ଆଷ୍ଟ୍ରୋ ପାରାଡାଇସର ଏହା ହେଉଛି ଏକ ଛୋଟ ପ୍ରୟାସ, ଯାହା ଆମର ପୁରାଣ ଶାସ୍ତ୍ର, ଗ୍ରନ୍ଥ, ବେଦ, ଉପନିଷଦରେ ଅଛି, ଯାହା ଆମ ଦୈନନ୍ଦିନ ଜୀବନ ପାଇଁ ନିହାତି ଜାଣିବା କଥା, ସେହି ସବୁକୁ ଆପଣମାନଙ୍କୁ ଜଣାଇବା। ଆଜି ଆମେ ଜାଣିବା ଆଉ କିଛି ବିଶେଷ କଥା, ଯାହା ଜାଣିବା ନିହାତି ଦରକାର। ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ମୁଁ କୂର୍ମ ପୁରାଣରେ ଲେଖାଥିବା କିଛି ସୁନ୍ଦର ବାର୍ତ୍ତା ଆପଣଙ୍କୁ ଦେବି। ନ ଦେବ ଦ୍ରବ୍ୟ ହାରି ସ୍ୟାତ୍ ବିଶେଷେଣ ଦ୍ୱିଜୋତ୍ତମ, ବ୍ରହ୍ମସ୍ୱମ୍ବା ନାପହରେ ଦାପଦ୍ୟପି କଦାଚନ। ଶାସ୍ତ୍ର କହିଲେ, ଆପଣ କେବେ ବି ବ୍ରହ୍ମସ୍ୱ ଏବଂ ଦେବସ୍ୱ, ଅର୍ଥାତ୍ ଭଗବାନଙ୍କର କିଛି ସମ୍ପତ୍ତି ବା ଭଗବାନଙ୍କର କିଛି ଦ୍ରବ୍ୟ ଚୋରି କରିବା, ହରଣ କରିବା ଅନୁଚିତ ଅଟେ। ଏବଂ ତା ସହିତ ବ୍ରହ୍ମସ୍ୱ କହିଲେ ବ୍ରାହ୍ମଣମାନଙ୍କର ସମ୍ପତ୍ତି, ବ୍ରାହ୍ମଣମାନଙ୍କର ଦ୍ରବ୍ୟ ମଧ୍ୟ ଚୋରି କରିବା ମହାପାପ ଅଟେ। ଆଉ ଗୋଟେ ସୁନ୍ଦର କଥା ଶାସ୍ତ୍ର କହିଲେ, ନ ପାପಂ ପାପିନାಂ ବ୍ରୁୟାତ୍ ଅପାପಂ ଦ୍ୱିଜୋତ୍ତମା, ସ ତେନ ତୁଲ୍ୟಂ ଦୋଷ ସ୍ୟାତ୍ ମିଥ୍ୟା ଦ୍ୟୁଦୋଷବାନ ଭବେତ୍। ଯାନି ମିଥ୍ୟାଭିଶସ୍ତାନಂ ପତନ୍ତି ଅଶ୍ରୁଣି ରୋଦନାତ୍, ତାନି ପୁତ୍ରାନ୍ ପଶୁନ୍ ଘ୍ନନ୍ତି ତେଷାಂ ମିଥ୍ୟାଭିଶଂସିନମ୍। ଶାସ୍ତ୍ର ସୁନ୍ଦର କଥା କହିଲେ, ପାପୀମାନଙ୍କର କରିଥିବା ପାପକୁ କେବେ ବି ଚର୍ଚ୍ଚା କରିବା ଅନୁଚିତ। ଯଦି କୌଣସି ବ୍ୟକ୍ତି କୌଣସି ପାପ କର୍ମ କରିନାହାନ୍ତି, ତାଙ୍କୁ ଯଦି କୌଣସି ପାପ କର୍ମରେ ଫସେଇ ଦିଆଯାଏ ବା ସଂଶ୍ଳିଷ୍ଟ କରାଯାଏ, ଯେଉଁ ବ୍ୟକ୍ତି ପାପ କରିନଥିବା ବ୍ୟକ୍ତିଙ୍କୁ ପାପୀ ବୋଲି କୁହନ୍ତି, ତାଙ୍କୁ ସେ କାମରେ ଫସେଇ ଦିଅନ୍ତି, ତାହେଲେ ସେ ବ୍ୟକ୍ତି ସମ୍ପୂର୍ଣ୍ଣ ପାପର ଫଳକୁ ଭୋଗ କରନ୍ତି। ଏବଂ ଯଦି ପାପକର୍ମ କରିନଥିବା ବ୍ୟକ୍ତିଙ୍କୁ ପାପୀ ବୋଲି ଆଖ୍ୟା ଦେଇ ତାଙ୍କୁ ଯଦି ଦୋଷାରୋପ କରାଯାଏ, ତାହେଲେ ତାଙ୍କ ଆଖିରୁ ଯଦି ଲୋତକ ବା ଲୁହ ଝରି ପଡ଼େ, ତାହେଲେ ସେ ଲୁହ ଆରୋପ ଲଗେଇଥିବା ବ୍ୟକ୍ତିଙ୍କ ଉପରେ ପଡ଼ିଥାଏ। ଅର୍ଥାତ୍ ପାପ କରିନଥିବା ବ୍ୟକ୍ତିଙ୍କୁ ଯଦି ଦୋଷାରୋପ କରାଯାଏ ବା ତାଙ୍କୁ ସେ ପାପରେ ଯଦି ସଂଶ୍ଳିଷ୍ଟ କରାଯାଏ, ତାହେଲେ ସେ ବ୍ୟକ୍ତିଙ୍କର ଆଖିର ଲୁହ ଦୋଷାରୋପ କରିଥିବା ବ୍ୟକ୍ତିଙ୍କ ଉପରେ ପଡ଼ିଥାଏ ଏବଂ ତା ଆଖିର ଲୁହ ଦ୍ୱାରା ସେ ବ୍ୟକ୍ତିଙ୍କର ପୁତ୍ର ଏବଂ ପଶୁ ସମ୍ପଦ ନାଶ ହୋଇଥାଏ। ତେଣୁ ପାପ କରିନଥିବା ବ୍ୟକ୍ତିଙ୍କୁ କେବେ ବି ଜୋର ଜବରଦସ୍ତି ତୁ ପାପ କରିଛୁ ବୋଲି, ତୁ ଅନ୍ୟାୟ କରିଛୁ ବୋଲି ସଂଶ୍ଳିଷ୍ଟ କରିବା ଠିକ୍ ନୁହେଁ। ଯଦି ତା ଆଖିରୁ ଲୁହ ବାହାରେ, ତାହେଲେ ସେ ଲୁହ କହୁଥିବା ବ୍ୟକ୍ତି ଉପରେ ନିଶ୍ଚୟ ପଡ଼ିବ। ଦର୍ଶକ ବନ୍ଧୁ, ଏବେ ଜାଣିବା ଫୁଲ ଚୋରି କରି ଭଗବାନଙ୍କର ପୂଜା କରିବା ଉଚିତ ନା ଅନୁଚିତ? ଏ ପ୍ରଶ୍ନର ଉତ୍ତର ଶାସ୍ତ୍ରଙ୍କ ପାଖରେ ଅଛି କି? ଆଜ୍ଞା ହଁ, ଶାସ୍ତ୍ରଙ୍କ ପାଖରେ ଏ ପ୍ରଶ୍ନର ଉତ୍ତର ଅଛି। କୂର୍ମ ପୁରାଣର ଷୋଡ଼ଶ ଅଧ୍ୟାୟରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଶାସ୍ତ୍ର କୁହନ୍ତି, ଶୁଣନ୍ତୁ। ପୁଷ୍ପେ ଶାକୋଦକେ କାଷ୍ଠେ ତଥା ମୂଳେ ଫଳତୃଣେ, ଅଦତାତ ଦାନମସ୍ତେୟಂ ମନୁପ୍ରାହ ପ୍ରଜାପତି। କୂର୍ମ ପୁରାଣ କହିଲେ, ମନୁ ଏବଂ ପ୍ରଜାପତିଙ୍କର ବାଣୀ, ଫୁଲ, ଫଳ, କାଠ, ଜଳ, ତୃଣ ଏସବୁକୁ ଚୋରି କରିବା ଅନୁଚିତ। ବୁଝିବାକୁ ଗଲେ, ଯଦି ଏସବୁ ଦ୍ରବ୍ୟର ଆବଶ୍ୟକତା ରହିଛି, ତାହେଲେ ଏ ଦ୍ରବ୍ୟର ମାଲିକ ବା ଏ ଦ୍ରବ୍ୟର ଯିଏ ସ୍ୱାମୀ, ତାଙ୍କଠାରୁ ପରାମର୍ଶ ନେଇ, ତାଙ୍କୁ ପଚାରି, ତାଙ୍କୁ କହି ଆମେ ଏ ଦ୍ରବ୍ୟ ସଂଗ୍ରହ କରିବା। ତେଣୁ ଭୁଲରେ ବି ଫୁଲ, ଫଳ, ତୃଣ, କାଷ୍ଠ, ଜଳ କେବେ ବି ଚୋରି କରନ୍ତୁ ନାହିଁ। ଆଉ ଗୋଟେ ଶ୍ଲୋକ ସୁନ୍ଦର ଭାବରେ ବର୍ଣ୍ଣନା କରନ୍ତି, ଗ୍ରହୀତବ୍ୟାନି ପୁଷ୍ପାଣି ଦେବାର୍ଚନ ବିଧୌ ଦ୍ୱିଜା ନୈକସ୍ମାଦେବ ନିୟତ ମନନୁଜ୍ଞା କେବଳ। ଶାସ୍ତ୍ର କହିଲେ, ଦେବପୂଜା ପାଇଁ କେବଳ ଫୁଲ ଆମେ ନ ପଚାରି ଅନ୍ୟର ବଗିଚାରୁ ଆଣିପାରିବା, କିନ୍ତୁ ଗୋଟିଏ ଥର ଆଣିବା ଉଚିତ। ବାରମ୍ବାର ଏଇଭଳି ଭୁଲ କରିବା ଅନୁଚିତ। ଶାସ୍ତ୍ର କହୁଛନ୍ତି, ଦେବପୂଜା ପାଇଁ ମାତ୍ର ଥରେ ଆମେ ଅନ୍ୟ ବାଡ଼ିରୁ, ଅନ୍ୟ ବଗିଚାରୁ ଫୁଲ ଆଣି ଭଗବାନଙ୍କୁ ଦେଇପାରିବା, କିନ୍ତୁ ଏହା ସବୁବେଳେ କରିବା ଅନୁଚିତ। ଯଦି ଆପଣଙ୍କର ଫୁଲର ଆବଶ୍ୟକତା ଅଛି, ଫୁଲର ମାଲିକ ବା ଯାହା ବାଡ଼ିରେ ଫୁଲ ଗଛ ଅଛି ତାଙ୍କୁ ନ ପଚାରି କେବେ ବି ଫୁଲ ଆଣିବେ ନାହିଁ। ପୁଣି ଶାସ୍ତ୍ର କୁହନ୍ତି, କାଷ୍ଠಂ ଫଳಂ ପୁଷ୍ପಂ ପ୍ରକାଶಂ ବୈ ହରତ ବୁଦ୍ଧೈ ଧର୍ମାର୍ଥ କେବଳಂ ବିପ୍ରାହି ଅନ୍ୟଥା ପତିତୋ ଭବେତ୍। ଶାସ୍ତ୍ର କହିଲେ, ତୃଣಂ କାଷ୍ଠಂ ଫଳಂ ପୁଷ୍ପಂ ପ୍ରକାଶಂ ବୈ ହରେତ ବୁଦ୍ଧೈ। ବିଦ୍ୱାନ ବ୍ୟକ୍ତିମାନେ କେବଳ ଧର୍ମ କାର୍ଯ୍ୟ ପାଇଁ ତୃଣ, କାଠ, ଫଳ, ଫୁଲ ଆଦିକୁ ଚୋରି ନ କରି ଯାହାର ଏସବୁ ଦ୍ରବ୍ୟ ହେଇଥିବ ତାଙ୍କୁ କହି, ତାଙ୍କୁ ପଚାରି ଗ୍ରହଣ କରିବା ଉଚିତ। ଯଦି ଆମେ ଦେବପୂଜା ପାଇଁ ଫୁଲ ବାରମ୍ବାର ଚୋରି କରିବା ବା ଅନ୍ୟର ବାଡ଼ିରୁ ଆଣିବା, ତାଙ୍କୁ ନ ପଚାରି ତାଙ୍କ ବଗିଚାରୁ ତୋଳି ଆଣିବା, ତାହେଲେ ସେ ଫୁଲ ଭଗବାନ ଗ୍ରହଣ କରନ୍ତି ନାହିଁ। ଶାସ୍ତ୍ର କହିଲେ, ଅନ୍ୟଥା ପତିତୋ ଭବେତ୍। ତେଣୁ ସେଇଭଳି ଫୁଲ ପତିତ ହୋଇଥାଏ ବା ଦେବୋପଯୋଗୀ ହୋଇନଥାଏ। ଦର୍ଶକ ବନ୍ଧୁ, ଇଏ ଥିଲା ଶାସ୍ତ୍ରଙ୍କର କଥା, ପୁରାଣର କଥା। ଏବେ ବିଚାର ଆପଣଙ୍କର। ଆପଣ ଯଦି ମାନିବେ ତାହେଲେ ଠାକୁର, ଯଦି ନ ମାନିବେ ପଥର। ଏବେ ଆପଣ ବିଚାର କରନ୍ତୁ, ଆପଣ ଯେତେବେଳେ ଆପଣଙ୍କ ପ୍ରଭୁଙ୍କ ପାଇଁ ଫୁଲ ଚୟନ କରିବେ, ଫୁଲକୁ ଅନ୍ୟ ବାଡ଼ିରୁ, ଅନ୍ୟ ବଗିଚାରୁ ଚୋରି କରି ଆଣିବେ ବା ତାଙ୍କୁ ପଚାରିକି ଆଣିବେ? ଦର୍ଶକ ବନ୍ଧୁ, ଆଜିର ଟପିକ୍ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଭିଡ଼ିଓକୁ ପ୍ଲିଜ୍ ଆପଣମାନେ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚେଇବେ। ଏଇ ଗୋଟିଏ ଡାଉଟ୍ ବହୁତ ଲୋକଙ୍କର ଥିଲା, ଏ ଭୁଲ ବି ସମସ୍ତେ କରୁଛନ୍ତି। ତେଣୁ ଆପଣଙ୍କୁ ନିବେଦନ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।